ମାନେ ନମସ୍କାର, ମୁଁ ମିଲି, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମର କାଲି ତିରୁପତି, ଆମେ ତିରୁପତିରୁ ତିରୁମାଲା ଗଲୁ। ତ ସେଇଠି ଆମର ତିରୁପତିରେ ଦର୍ଶନ ହେଇଗଲା, ତିରୁମାଲାରେ ଠାକୁରଙ୍କ ଦର୍ଶନ ସରିଲା। ତ ଏବେ ସାଙ୍ଗମାନେ, ଆମେ ପୁରା ଆମର ପ୍ୟାକିଂ କରିଦେଲୁ। ଏବେ ଆମେ ହୋଟେଲ ଛାଡ଼ିବୁ ଆଉ ତିରୁପତିଠୁ ହାଇଦ୍ରାବାଦ ଆମେ ଏବେ ଯିବୁ। ତ ସେଇ 9 ଟୁ 10 ଆୱାର୍ସ ଲାଗିଯିବ ଆମକୁ। ତ ରାସ୍ତାରେ ମୁଁ ଆପଣମାନଙ୍କୁ ରହିକି ପୁଣି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଆଉ ଏବେ ଆମେ ହୋଟେଲ ଛାଡ଼ୁଛୁ। ଏଇଟା ଟିକେ ଦେଖେଇ ଦିଅନ୍ତୁ। ଏଠି ସାଙ୍ଗମାନେ, ଆମେ ଆମର ଏସବୁ ପ୍ୟାକିଂ, ଲଗେଜ୍ ପ୍ୟାକ୍ ହେଇଗଲା। ବାବୁ, ହାଇ କହିଦିଅ, ହାଇ କହିଦେ। କୋଉଠି ଯିବୁ? କୋଉଠି ଯାଉଛୁ? ହୋମ୍। ହଉ, ଦେଖେଇଦେ। ହଉ ସାଙ୍ଗମାନେ, ଦେଖନ୍ତୁ, ହବି ବାହାରି ଗଲେ ଲଗେଜ୍ ଧରିକି। ଆମେ ଏବେ ଚାଲିଲୁ। ଚାଲ, ଲିଫ୍ଟରେ ଚାଲ। ଏଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କରିଡର ଥିଲା ଆଉ ଏଇଟା ହେଉଛି ଷ୍ଟେୟାର। ହୋଟେଲ ବହୁତ ଭଲ ଥିଲା।
Leave, Mommy.
ଏଠି ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଗଲେଣି ବାହାରକୁ ବାହାରିକି ଆଉ ସମସ୍ତେ ଲଗେଜ୍ ପ୍ୟାକ୍ କରୁଛନ୍ତି। ସମସ୍ତଙ୍କର ଦର୍ଶନ ସରିଗଲା। କିଏ କିଏ ଆସିଛନ୍ତି ଇଏ କରିବା ପାଇଁ। ସାଙ୍ଗମାନେ, ହବି ଏଇଠି ଆମର ହୋଟେଲର ଚେକ୍ ଆଉଟ୍ କରୁଛନ୍ତି। ଏଠି ସାଙ୍ଗମାନେ ଦେଖନ୍ତୁ, ଟ୍ରାଭେଲ୍ ଡେସ୍କ ଅଛି। ଏଇଠି ଆପଣ ଯାହା ଯେଉଁଠି ଆପଣ ବୁଲିବେ, ଏଠି ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଲଗେଜ୍ ପ୍ୟାକ୍ ହେଉଛି ଗାଡ଼ିରେ ଆଉ ଏଇଟା ହେଉଛି ହିଲ୍। ଏଠି ଆମେ ଯିବୁ ସାଙ୍ଗମାନେ। ଏଇ ହୋଟେଲରେ ଥିଲୁ। ଏଠି ଆମେ ଚେକ୍ ଆଉଟ୍ ହେଇଗଲା, ଏବେ ଆମେ ବାହାରିବୁ। ଏଠି ସାଙ୍ଗମାନେ ଗୋଟେ ୱାଟରଫଲ୍, ଗୋଟେ ଦେଖ ୱାଟରଫଲ୍। ହାଇ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ କି ଆମେ ଚେକ୍ ଆଉଟ୍ କରିସାରିଲୁ ହୋଟେଲଠୁ। ତ ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ, ଏଇ ରୋଡ଼ରେ ପେଟ୍ରୋଲ ପକାଇକି ଆମେ ପହଞ୍ଚିଗଲୁ। ତ ଦେଖୁଛନ୍ତି, ଟ୍ରେନ୍ ଲାଇନ୍ ସେଟା ସାଇଡ଼୍ରେ ଯାଇଛି, ତ ତା ସାଇଡ଼୍ରେ ରୋଡ଼। ସାଙ୍ଗମାନେ, ଏହା ହେଲା ତିରୁପତିଠୁ ହାଇଦ୍ରାବାଦର ମୋର ବ୍ଲଗ୍ ରହୁଛି। ତ 10 ଟୁ 12 ଆୱାର ତ ଲାଗିଯିବ, ମୁଁ ଯେମିତି କହିଥିଲି। ତ ଆମେ ଟିକେ ରେଷ୍ଟ, ଲଞ୍ଚ ଏସବୁ କରିକି ଆମେ ବାହାରିବୁ। ତ ଦେଖନ୍ତୁ ସାଙ୍ଗମାନେ, ତ କେତେ ସୁନ୍ଦର ଗ୍ରିନେରୀ ଅଛି ଆଉ ଏସବୁ ରହିଲା ଦୁଇପଟ ସାରା ସାଙ୍ଗମାନେ ଗ୍ରିନେରୀ। ତ ଆମେ ଏବେ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଚାଲିବୁ। ଆଉ ମୁଁ ତ ସାଙ୍ଗମାନେ ବସିଲି, ଝିଅ ପୁଅ ବସିଲୁ, ହବି ହିଁ ଡ୍ରାଇଭ୍ କଲେ। ଆଉ ମୁଁ ତ ଜାଣିନି ଡ୍ରାଇଭିଂ ସାଙ୍ଗମାନେ, ସେ ହିଁ ଜାଣିଛନ୍ତି, ତ ସେ ହିଁ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗ୍ରିନେରୀ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ରୋଡ଼ ଟ୍ରିପ୍ କରନ୍ତୁ ସାଙ୍ଗମାନେ, ଆସନ୍ତୁ ତିରୁପତି। ଯେଉଁମାନେ ବି ଆସିନାହାନ୍ତି ଆସନ୍ତୁ, ଯେଉଁମାନେ ଆସିଛନ୍ତି ସେମାନେ ତ ନିହାତି ଜାଣିଥିବେ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଆଉ ଡ୍ରିଜଲିଂ ବି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ତ ରାସ୍ତା ସାରା ସାଙ୍ଗମାନେ ଡ୍ରିଜଲିଂ ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ସାଇଡ଼୍ରେ ବି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବଡ଼ ଲେକ୍ ଅଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ବହୁତ ବଡ଼ ଲେକ୍ ଆଉ ସିଏ କମ୍ ସେ କମ୍ 1 କିଲୋମିଟର ଖଣ୍ଡେ ଅଛି, ମାନେ 1 କିଲୋମିଟର ପୁରା ଫେଲିକି ଅଛି ଲେକ୍। ତ ବହୁତ ବଡ଼ ଲେକ୍ ଅଛି ସାଙ୍ଗମାନେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଡ୍ରିଜଲିଂ ବନ୍ଦ ହେଇଗଲା, ପୁଣି ଷ୍ଟାର୍ଟ ହେବ। ଟିକେ ଟିକେ ଡ୍ରିଜଲିଂ ହେଉଛି। ତ ଆମେ ସାଙ୍ଗମାନେ ଏଇଠୁ ଏବେ ଆମେ ତିରୁପତିଠୁ କଡ଼ପା ଯାଉଛୁ। ତ 150 କିଲୋମିଟର ତିରୁପତିଠୁ କଡ଼ପା। ତ କଡ଼ପାରେ ଆମେ ସାଙ୍ଗମାନେ ରେଷ୍ଟ କରିବୁ। 11:30 ୟା 12:30 ଆମକୁ ପହଞ୍ଚିବୁ। 9:30ରେ ବାହାରିଲୁ, ତ 3 ଆୱାର୍ସ ଲାଗିଯିବ। ତ ସାଇଡ଼୍ରେ ସାଙ୍ଗମାନେ ଦେଖନ୍ତୁ, ବାନାନା ଟ୍ରି ଅଛି। ବାନାନା ଟ୍ରି ଆଉ ହଳଦୀ ଯେଉଁ ପ୍ଲାଣ୍ଟ, ସେଇ ପ୍ଲାଣ୍ଟରେ ହିଁ ରାସ୍ତା ସାରା ସାଙ୍ଗମାନେ ଅଛି। ଏଇଟା ଗୋଟେ ସାଙ୍ଗମାନେ ରିଭର ଆସିଗଲା। ତ ଏଇଠି ସାଙ୍ଗମାନେ ଗୋଟେ ରିଭର, ଏଇ ରିଭରରେ ତ ମୁଁ ଜାଣିନି। ଏଇଠି ସାଙ୍ଗମାନେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ମାଉଣ୍ଟେନ୍, ସେଇଟା ହେଉଛି ସାଙ୍ଗମାନେ ତିରୁମାଲା ମାଉଣ୍ଟେନ୍। ତ ଏଇଠି ସାଙ୍ଗମାନେ ତିରୁମାଲା ମାନେ ତିରୁପତି ଠାକୁର ଏଇଠି ରହୁଛନ୍ତି। ଏଇଟା ଗୋଟେ ବଡ଼ ବ୍ରିଜ୍ ଅଛି ଆଉ ରିଭର ବି ଅଛି। ବହୁତ ଭଲ ହେଇଛି ସାଙ୍ଗମାନେ, ରୋଡ଼ ଭଲ ଅଛି। ବଟ୍ ତିରୁପତିରୁ କଡ଼ପା ୱାନ୍ ୱେ ଅଛି, ତ ଟିକେ ଟାଇମ୍ ଲାଗିଯାଉଛି। ତ କିନ୍ତୁ ବଟ୍ ଭଲ ଅଛି, ୱାନ୍ ୱେ ଅଛି, ଟାଇମ୍ ଟିକେ ଲାଗୁଛି, ବଟ୍ ମାନେ ଧୀରେ ଧୀରେ ଆପଣମାନେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ହାଇଦ୍ରାବାଦରୁ ତିରୁପତି। ତ ଏଇଟା ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଲେକ୍।
ଆଉ ଏମିତି ରହିଲା ସବୁ ସାଙ୍ଗମାନେ ତିରୁପତିରୁ ହାଇଦ୍ରାବାଦ ଟ୍ରିପ୍। ତ ଏଇଟା ହେଉଛି ସାଙ୍ଗମାନେ ପୁରା ଗ୍ରିନେରୀ ରହିଲା। ଆପଣମାନେ ଦେଖନ୍ତୁ, ପୁରା ଯାହା ଧାନ ଚାଷ ଗ୍ରିନେରୀରେ ପୁରା ଭରପୁର ହେଇକି ଅଛି। ବହୁତ ଭଲ ଲାଗୁଛି ସାଙ୍ଗମାନେ ଗ୍ରିନେରୀ। ତ ଆମେ ଏବେ ସାଙ୍ଗମାନେ କଡ଼ାପାରେ ପହଞ୍ଚିବୁ, ତ ଟିକେ ଲଞ୍ଚ କରିବୁ। ସେଇଠି ପୁଣି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଲଞ୍ଚ କରିକି। ଆପଣମାନେ ଦେଖନ୍ତୁ, ଗ୍ରିନେରୀ ଏନ୍ଜୟ କରନ୍ତୁ। ହାଇ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ କଡ଼ାପାରେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ କ'ଣ ସବୁ ଅଛି। ମୁଁ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖାଇ ଦେଉଛି ଦି ସାଇଡ଼୍ର। କଡ଼ାପାଠୁ ଆମେ କୁର୍ନୁଲ ଯାଉଛୁ, କୁର୍ନୁଲ। ତ ଆମକୁ ଏବେ 3 ଘଣ୍ଟା ଲାଗିଯିବ, 3ରୁ 3.5। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ ସବୁ କେମିତି କ'ଣ ଲାଗିଛି। ସବୁ ଗଛ, ସବୁ ବାନାନା ଟ୍ରି, ଧାନ ଚାଷ ସବୁ ଚାଲିଛି। ଦୁଇପଟ ସାରା ସବୁ ଗ୍ରିନେରୀ। ଆଉ ଏବେ ଟୁକୁ କ'ଣ କହିବେ, ଟିକେ ଶୁଣନ୍ତୁ। ଟୁକୁ କୁହ, ଟୁକୁ କୁହ।
ହଁ, ଏଇଟା ଆମେ ଚାଲିଛୁ ଏବେ ରାୟଲସୀମା ଏକ୍ସପ୍ରେସ୍ we, ଯେଉଁ କନେକ୍ଟ କରୁଛି ହାଇଦ୍ରାବାଦ ଟୁ କଡ଼ାପା, ସରି, କୁର୍ନୁଲ ଟୁ କଡ଼ାପା। କୁର୍ନୁଲ ପହଞ୍ଚିବା ପାଇଁ ଏବେ ଲାଗିଯିବ ଆମକୁ 3.5 ଘଣ୍ଟା ଲାଗିଯିବ। ସେଇଠୁ ପୁଣି 3 ଘଣ୍ଟା ଲାଗିଯିବ ହାଇଦ୍ରାବାଦ। ସୋ ହଁ।
ସୋ ଆମେ ପହଞ୍ଚିକି ଇଏ କରିବୁ, ଏବେ ଟିକେ ଲଞ୍ଚ କରିବୁ ଆଉ ଟିକେ ପରେ। ଏବେ ତ ଟାଇମ୍ ହେଲା 1 ଓ କ୍ଲକ୍ ବାଜିବ, ତ 1:30, 2 ଓ କ୍ଲକ୍ ଆମେ ପହଞ୍ଚିକି ଆମେ ଲଞ୍ଚ କରିବୁ। ତ ସେଇଠି ପୁଣି ଦେଖାହେବ ସାଙ୍ଗମାନେ। ରହିଲି, ନମସ୍କାର। ତ ସାଙ୍ଗମାନେ, ଯେମିତି ଆପଣମାନେ ଶୁଣିପାରିଥିବେ କି ଟୁକୁ କହିଲେ ଆମେ ରାୟଲସୀମା ଏକ୍ସପ୍ରେସ୍ ୱେରେ ଯାଉଛୁ। ତ ସାଙ୍ଗମାନେ, ସେଇଟା କଡ଼ାପା ଟୁ କୁର୍ନୁଲ ରାୟଲସୀମା ଏକ୍ସପ୍ରେସ୍ we ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଏକ୍ସପ୍ରେସ୍ we 2 lane ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିହାତି ଜାଣିବେ କେଉଁ ଟାଇପ୍ର କ'ଣ ହେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ହଳଦୀ ପତ୍ରର ପୁରା ଗାର୍ଡ଼େନ୍ ଗଲା, ପୁରା ଗ୍ରିନେରୀ। ତ ଏଇଠି ସାଙ୍ଗମାନେ ଗୋଟେ ଟୋଲ୍ ଗେଟ୍ ଆସିଲା। ତ ଆମେ ଏବେ କଡ଼ାପାରେ ପହଞ୍ଚିଲୁ। ତ ସେଇଠି ସାଙ୍ଗମାନେ 1:30, 2 ଓ କ୍ଲକ୍ ଆମେ ଲଞ୍ଚ କରିବୁ। ତ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି ସାଙ୍ଗମାନେ। ଏଇଠି ଆମେ ସାଙ୍ଗମାନେ ଆସିକି ଏବେ ହୋଟେଲରେ ପହଞ୍ଚିଗଲୁ ଲଞ୍ଚ ପାଇଁ। ତ ଏଇଟା ସାଙ୍ଗମାନେ ଗୁଜୁରାତି ଗୋଟେ ହୋଟେଲ ଥିଲା ସାଇଡ଼୍ରେ, ରୋଡ଼ ସାଇଡ଼୍ରେ, ଯେଉଁଟା ହାଇୱେର। ତ ସେଇଠି ଆମେ ସାଙ୍ଗମାନେ ଲଞ୍ଚ ପାଇଁ ଏବେ ମାନେ ୱେଟ୍ କରିଛୁ। ତ ଲଞ୍ଚ କରିକି ସାଙ୍ଗମାନେ ଆମେ ପୁଣି କଡ଼ାପାଠୁ କୁର୍ନୁଲ ବାହାରିବୁ। ତ ଦେଖିବେ ଆପଣ ସାଙ୍ଗମାନେ ଆଗକୁ ଆମେ କଡ଼ାପା ଟୁ କୁର୍ନୁଲ ତା'ର ହାଇୱେ, ତା'ର ରୋଡ଼ ମୁଁ ଦେଖାଉଛି କେଉଁ ଟାଇପ୍ର କ'ଣ। ତ ଏଇଟା ସାଙ୍ଗମାନେ ଆମେ ଲଞ୍ଚ ସରିଗଲା। ତ ଏଇଠି ସାଙ୍ଗମାନେ ଆମେ ଆସିଗଲୁ, କଡ଼ାପାଠୁ କୁର୍ନୁଲ ଏବେ ଯାଉଛୁ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, କଡ଼ାପା ଟୁ କୁର୍ନୁଲର ରୋଡ଼ ଟ୍ରିପ୍ କ'ଣ। ଏଇଠି ସାଙ୍ଗମାନେ ଗୋଟେ ରିଭର୍ ଆସିଲା। ଆଉ ଏଇଟା ହେଉଛି କଡ଼ାପା ଟୁ କୁର୍ନୁଲର ରୋଡ଼ ଟ୍ରିପ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ସାଙ୍ଗମାନେ ରହିଲା କଡ଼ାପା ଟୁ କୁର୍ନୁଲ। ତ ତାର ସାଙ୍ଗମାନେ ଟିକେ ଭ୍ୟୁ ଦେଖନ୍ତୁ। ଏଇଠି ସାଙ୍ଗମାନେ ସବୁ, ଏଇଟା ତ ଗୋଟେ ବ୍ରିଜ୍ ରହିଲା। ତ କଡ଼ାପା ଟୁ କୁର୍ନୁଲ ବି ସାଙ୍ଗମାନେ ବହୁତ ଅସମ୍ ଭ୍ୟୁ ଅଛି ତାର। ଦେଖନ୍ତୁ ସାଙ୍ଗମାନେ, ପୁରା ଷ୍ଟୋନ୍, ମଝିରେ ମଝିରେ ଟ୍ରି ଅଛି ଆଉ ବହୁତ ଭଲ ହେଇଛି ସାଙ୍ଗମାନେ, ଆଉ ବହୁତ ବଢ଼ିଆ। ଏବେ ତ 4 ଓ କ୍ଲକ୍ ହେଇଯିବ, ଆମେ କୁର୍ନୁଲରେ ପହଞ୍ଚିବୁ। ତ 4 ଓ କ୍ଲକ୍ଠୁ ସାଙ୍ଗମାନେ କଡ଼ାପା ଟୁ କୁର୍ନୁଲ 200 କିଲୋମିଟର, ତ କୁର୍ନୁଲଠୁ ହାଇଦ୍ରାବାଦ 200 କିଲୋମିଟର। ତ ଆମକୁ ଅଲମୋଷ୍ଟ ଲାଗିଯିବ 6-7 ଆୱାର ଲାଗିଯିବ। ତ ଆମେ ଏବେ କୁର୍ନୁଲରେ ପହଞ୍ଚିବୁ। କୁର୍ନୁଲଠୁ 4 ଆୱାର୍ସ ଲାଗିଯିବ ହାଇଦ୍ରାବାଦ ପହଞ୍ଚିବା ପାଇଁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ କଡ଼ାପା ଟୁ କୁର୍ନୁଲର ରୋଡ଼ ଟ୍ରିପ୍ର ତା'ର ଭ୍ୟୁ। ତ କେମିତି କ'ଣ ରହିଲା ସାଙ୍ଗମାନେ, ନିହାତି ଆପଣମାନେ ଆସନ୍ତୁ, ରୋଡ଼ ଟ୍ରିପ୍ କରନ୍ତୁ, ବହୁତ ଭଲ ଅଛି। ଯେଉଁମାନେ ବି ସାଙ୍ଗମାନେ ନ୍ୟୁଲି ଡ୍ରାଇଭ୍ କରୁଛନ୍ତି ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଖାଲି ରୋଡ଼। ଏଇଟା ସାଙ୍ଗମାନେ କଡ଼ାପା ଟୁ କୁର୍ନୁଲ ଏକ୍ସପ୍ରେସ୍ we ଅଛି। ଦେଖୁଥିବେ ଆପଣମାନେ କେତେ ଖାଲି ଅଛି। ମାନେ ଟ୍ରକ୍ ତ ସାଙ୍ଗମାନେ ଯାଉଛି, ବଟ୍ ଏମିତି ନାହିଁ ଯେ ପୁରା ରସ୍ ଆଉ କିଛି କ୍ରାଉଡ଼୍ ନାହିଁ। ଆପଣମାନେ ଭଲସେ ଡ୍ରାଇଭ୍ କରିପାରିବେ, ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆର ଟିକେ ନଜାରା ଟିକେ ଦେଖନ୍ତୁ, କେତେ ବଢ଼ିଆ ହେଇଛି ସାଙ୍ଗମାନେ। ଦୁଇପଟ ସାରା ପୁରା ହିଲ୍। ଆଉ ରେନ୍ ସିଜନ୍ରେ ତ ସାଙ୍ଗମାନେ ଆହୁରି ବହୁତ ଭଲ ଲାଗିବ। ଏବେ ତ ୱିଣ୍ଟରରେ ଆମେ ଆସିଛୁ, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଦେଖନ୍ତୁ କେଉଁ ଟାଇପ୍ର ଗ୍ରିନେରୀ ହେଇଛି। ତ ତ ଏବେ ସାଙ୍ଗମାନେ ଆମେ ପହଞ୍ଚିଯିବୁ ଏବେ କୁର୍ନୁଲରେ। ତ କୁର୍ନୁଲରେ ସାଙ୍ଗମାନେ ମୁଁ ତ ଭିଡ଼ିଓ କରିନି। ତ ହାଇଦ୍ରାବାଦରେ ପହଞ୍ଚିକି ସାଙ୍ଗମାନେ ଆପଣ କାହିଁକି ଫୁଲ୍ ଟାୟାର୍ଡ଼ ବି ହେଇଯାଇଥିଲୁ, ତ କରିବା ପାଇଁ ଇଚ୍ଛା ହେଲାନି। ତ ଏବେ ସାଙ୍ଗମାନେ ଆମେ ହାଇଦ୍ରାବାଦରେ ପହଞ୍ଚିଗଲୁ। ତ କୁର୍ନୁଲରୁ ସାଙ୍ଗମାନେ ହାଇଦ୍ରାବାଦ ଯେଉଁ ଆସିଲୁ, ହେଭି ଟ୍ରାଫିକ୍। ଆପଣମାନେ ସାଙ୍ଗମାନେ ଯଦି ଆସନ୍ତି ସନ୍ଧ୍ୟାବେଳେ 6ରୁ 9 PM avoid କରନ୍ତୁ, କାହିଁକି ହେଭି ଟ୍ରାଫିକ୍ ଜାମ୍ ହେଉଛି। ଯେତେବେଳେ ଆପଣ ହାଇଦ୍ରାବାଦ ଏଣ୍ଟ୍ରି କରିବେ ତ ହେଭି ଟ୍ରାଫିକ୍, ଆମେ 1 ଆୱାର ଟ୍ରାଫିକ୍ରେ ହିଁ ଫସିକି ରହିଲୁ କୁର୍ନୁଲରେ। ତ ସାଙ୍ଗମାନେ ସେଇଟା ଆପଣମାନେ ଆଭଏଡ଼ କରନ୍ତୁ। ତ ଏଇଠି ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ 8 ଓ କ୍ଲକ୍, 8:30 ହେଇଗଲାଣି, 8:30 ହେଇଗଲାଣି। ଆମେ ହାଇଦ୍ରାବାଦରେ ଏଣ୍ଟ୍ରି କଲୁ। ଏଇଟା ସାଙ୍ଗମାନେ ହେଉଛି ORR। ଆମେ ଏଣ୍ଟ୍ରି କଲୁ 16ରେ, ତ ଆମେ ଏକ୍ଜିଟ୍ କରିବୁ 19। ତ ତା'ର ଭ୍ୟୁ ସାଙ୍ଗମାନେ ଏଇଟା ରହୁଛି। 16 ଟୁ 19 ଆପଣଙ୍କର ରୋଡ଼ ଟ୍ରିପ୍ ରହୁଛି ORR ହାଇଦ୍ରାବାଦରେ। ଯେଉଁମାନେ ସାଙ୍ଗମାନେ ହାଇଦ୍ରାବାଦରେ ରହୁଛନ୍ତି, ସେମାନେ ତ ନିଶ୍ଚୟ ଆସିଥିବେ ORR। ଆଉ ନାଇଟ୍ ଭ୍ୟୁ ସାଙ୍ଗମାନେ ଦେଖନ୍ତୁ କେଉଁ ଟାଇପ୍ର ଲାଗୁଛି, ବହୁତ ଭଲ ଅଛି ତା'ର ନାଇଟ୍ ଭ୍ୟୁ। ତ ସାଙ୍ଗମାନେ ଆସନ୍ତୁ। ଯଦି ସାଙ୍ଗମାନେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ ରୋଡ଼ ଟ୍ରିପ୍ର ତା'ର ଭ୍ୟୁ। ତ ଆମେ ତ ଘରେ ସାଙ୍ଗମାନେ ପହଞ୍ଚିଲା ବେଳକୁ 9 o'clock, 9, 9:30 o'clock ହେଇଯିବ। ତ ଆଉ ପେସେନ୍ସ ନାହିଁ ସାଙ୍ଗମାନେ ଭିଡ଼ିଓ କରିବା ପାଇଁ। ଆପଣମାନେ ଏଇଟା ଟିକେ ଦେଖନ୍ତୁ ORRର। ମୁଁ ପୁଣି ଏଣ୍ଟ୍ରି, ଆମେ ଯେତେବେଳେ ଏକ୍ଜିଟ୍ କରିବୁ ସାଙ୍ଗମାନେ 19ରେ, ତ ତା'ର ଟିକେ ମୁଁ ଆପଣମାନଙ୍କୁ ମାନେ ଦେଖାଉଛି ଟିକେ ଭିଡ଼ିଓ। ତ ସାଙ୍ଗମାନେ, ଏଇଠି 16 ଏକ୍ଜିଟ୍ ଗଲା, 17 ଗଲା, 18 ଗଲା, ଆମର 19 ଏବେ ଆସିଯିବ ସାଙ୍ଗମାନେ। ତ ଆମେ ଏବେ ପହଞ୍ଚିଯିବୁ ଆମର ଗାଚିବୋଲି। ଆମର 19 ଏକ୍ଜିଟ୍ ଆସିଯିବ, ଆମେ ଗାଚିବୋଲି ପହଞ୍ଚିବୁ, ଯେଉଁଟା ନାନକରମଗୁଡ଼ା ନେମ୍ରେ ଅଛି। ତ ଆମେ ସେଇଠି ସାଙ୍ଗମାନେ ଏବେ ଆସିକି ପହଞ୍ଚିଯିବୁ। ଏଇଠି ନାନକରମଗୁଡ଼ା ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର। ଏବେ ଆମେ ଏପଟେ ଏଣ୍ଟ୍ରି ଲେଫ୍ଟ ସାଇଡ଼୍ ଯିବୁ, ଏକ୍ଜିଟ୍ କରିବୁ, ଆଉ ଷ୍ଟ୍ରେଟ୍ ଗଲେ ସାଙ୍ଗମାନେ ଯେଉଁଟା ନାଗପୁର ଯାଆନ୍ତି। ତ ଏଇଠି ସାଙ୍ଗମାନେ ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଟୋଲ୍ ଗେଟ୍ରେ, ଆମର ନାନକରମଗୁଡ଼ା ଟୋଲ୍ ଗେଟ୍ରେ ଏବେ ସାଙ୍ଗମାନେ ଆସିକି ଆମେ ପହଞ୍ଚିବୁ ଏଇଠି। ତ ଯଦି ସାଙ୍ଗମାନେ ଯଦି ଭଲ ଲାଗିଛି, ତାହେଲେ ନିହାତି ଦେଖନ୍ତୁ। ଆଉ ଏଇଠି ସାଙ୍ଗମାନେ ନେକ୍ସଟ ବ୍ଲଗ୍ ମୁଁ ପୁଣି ନେଇକି ଆସିବି।
ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ରହିଲି, ନମସ୍କାର, ବାଏ, ଗୁଡ଼୍ ନାଇଟ୍ ସାଙ୍ଗମାନେ।